ଦୁବୁନା ଓ ସାକ୍ରାଡିହି ସ୍ଥିତ ଲୌହ ଓ ମାଂଗାନିଜ ଖଣିକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ହୋଇଥିବା ଜନଶୁଣାଣି ସଫଳ ହୋଇଛି। ଦୁଇଟି ପଞ୍ଚାୟତ ଯଥା ବସନ୍ତପୁର ଓ ବଡ଼ କାଳିମାଟି ପଞ୍ଚାୟତର ପ୍ରଭାବିତ ଗ୍ରାମବାସୀ, ବୁଦ୍ଧିଜୀବୀ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। ଦୁଇ ପଞ୍ଚାୟତର ପାଖାପାଖି 200 ଲୋକ ଏହି ଜନଶୁଣାଣିରେ ଅଂଶଗ୍ରହଣ କରିବା ସହ ଯଥାଶୀଘ୍ର ଖଣି ଖୋଲିବା ପାଇଁ ଦାବି କରିଥିଲେ। ବଡ଼ କାଳିମାଟି ପଞ୍ଚାୟତର ଦୁବୁନା ଗ୍ରାମର ବଳଭଦ୍ର ପାତ୍ର, ଅରବିନ୍ଦ ମହାକୁଡ଼, ଅଷ୍ଟମୀ ମୁଣ୍ଡା ଓ ଜାଇମଣି ମୁଣ୍ଡା ଏବଂ ହାଣ୍ଡିଭଙ୍ଗା ଗ୍ରାମର ସନାତନ ବାରିକ ଏବଂ ରବୀନ୍ଦ୍ର ଖମଣିଆ ସମେତ ଅନେକ ଜନସାଧାରଣ ପରିବେଶ ଉପରେ ପଡ଼ୁଥିବା ପ୍ରଭାବକୁ ମୂଲ୍ୟାୟନ ରିପୋର୍ଟରେ ସ୍ଥାନ ଦେବା ପାଇଁ ଦାବି ରଖିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।